ବିଚାରା କାନ୍ଦୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଦେଖନ୍ତୁ, କିଛି ନ କରିକି ବି ତାର ଆକ୍ସିଡେଣ୍ଟ ହେଇଯାଇଛି। ବିଚାରା କାନ୍ଦୁଛି, ରାତି ଶୋଇନି ବୋଧେ। ରାତି ଶୋଇନୁ ନା?
ନା।
ଆଖି ଗୋଟେ ନାଲି ଦେଖାଯାଉଛି, ଦେଖନ୍ତୁ। ବିଚାରା ମରିଯିବି ବୋଲି ନା ଗୋଟେ ପଶିବଲ ନା। ତାର କ'ଣ ହେଇଛି କି, ଏ ଯୋଉ କ'ଣ ଖାଉଥିଲା, ତରତର ହେଇକି ଖାଇଦଉଥିଲା, ଲାଗିଯାଇଛି ଆଉ ଲାଗିଗଲା ତାର, ଆଉ ନିଶ୍ୱାସ ନେଇପାରୁନି ଠିକରେ, ସେଇଥିପାଇଁ ବିଚାରାର ମନ ଦୁଃଖ।
ତଣ୍ଟିରେ ଲାଗିଗଲା।
ତ ଫ୍ରେଣ୍ଡସ୍, ଏ କଥା ସେଇଟା ନୁହଁ। ପୂର୍ବରୁ ବି ଗୋଟେ ନ୍ୟୁଜ୍ ଆସିଥିଲା ଏମିତି, ଗୁପଚୁପ୍ ଖାଉଥିବା ସମୟରେ ଜଣେ ସେ ଗୁପଚୁପ୍ ପାଣି ତାର ଶ୍ୱାସନଳୀରେ ପଶିକି ତାର ସେଇଠି ରିସେଣ୍ଟ ସ୍ପଟ୍ ଡେଥ୍ ହେଇଯାଇଥିଲା। ତେଣୁକରି ଆମେ ଖାଇବା ବେଳେ କି ସବୁ ସମୟରେ ଆମେ ସତର୍କ ରହିବା ନିହାତି ଦରକାର। କିନ୍ତୁ ଖାଇବା ସମୟରେ ବି ଆକ୍ସିଡେଣ୍ଟ ହେଇଯାଉଛି, ତେଣୁକରି ଖାଇବା ସମୟରେ ବି ନିଜର ଧ୍ୟାନ ରଖିବା ନିହାତି ଦରକାର। ତୁ କ'ଣ ମୋବାଇଲ ଦେଖିକି ଖାଉଥିଲୁ କି?
ମୋବାଇଲ।
ମୋବାଇଲ ଦେଖୁନଥିଲୁ? ମୋବାଇଲ ଦେଖି ନ ଦେଖିକି ଖାଉଥିଲୁ। ମତେ ଲାଗୁଛି ତୁ ହସି ହସି ଖାଇ ଦେଇଥିବୁ।
ମୋବାଇଲ ଦେଖି ଖାଇଲେ ଆରାମରେ ଖାଇବି, ମୋବାଇଲ।
ହସି ଆଉ ତୁ କମେଡି ସିନ୍ ଗୋଟେ ଯଦି ଆସିବ, ତୁ ହସୁଥିବୁ ଖାଇଲା ସମୟରେ। ହସୁଥିଲା ମାନେ କୁଆଡେ ପଶିଯିବ ନା ପୁରା।
କାମ ତରତରରେ ଏଇଟା।
କାମ ତରତର ଏଇଟା। ରାତିରେ ତୁ କ'ଣ କାମ କରୁଥିଲୁ?
ଦିନ ବେଳେ।
ଦିନ ବେଳେ।
ଦିନ ବେଳେ ହେଇଛି ପିନ୍ଧା।
ତରତର ହେଇକି ସେ ଖାଇ ଦଉଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ତାର କ'ଣ ହେଇଛି ଅବସ୍ଥା। ଏବେ ଯାଉଛୁ, ସେ ଚିନ୍ତାରେ ଅଛି କୋଉ ଡକ୍ଟରକୁ ଦେଖେଇବା। ତ ଏବେ ଯାଉଛୁ ଆମେ ଗଭର୍ଣ୍ଣମେଣ୍ଟ ମେଡିକାଲ। ଗଭର୍ଣ୍ଣମେଣ୍ଟ ମେଡିକାଲରେ ହିଁ ଶ୍ୱାସ କହୁଛି, ଗଳା ଡକ୍ଟର ଅଛନ୍ତି, ତ ସେଇ ଗଳା ବିଭାଗରେ ଟିକେ ଦେଖେଇଦେବୁ। ଆଉ ମୋତେ ବି ଜ୍ୱର। ଗତକାଲି ଆମେ ଯାଇଥିଲୁ, ମେଡ଼ିସିନ ନେଇକି ଆସିଛି। ମୁଁ ବି ମେଡ଼ିସିନ ୟୁଜ୍ କରୁଛି। ମୋତେ କହୁଥିଲା ଯିବା ପାଇଁ, ହେଲେ ମୁଁ କହିଲି ମୁଁ ଗାଡ଼ି ଚଲେଇକି ଯାଇପାରିବିନି, ତେଣୁକରି ସିଏ ଆସିଛି ଆଉ ଆମେ ସାଙ୍ଗ ହେଇକି ଯିବୁ। ସାଙ୍ଗରେ କେହି ଜଣେ ଥିଲେ ଟିକେ ଭଲ ଲାଗେ ନା, ନହେଲେ ତ ସେଠି ଡକ୍ଟର ଯାହା କରିବା କଥା କରିବେ, ସେଠି କେହି କିଛି ନୁହଁ। ଆଉ ତ ଟିକେ ସାଙ୍ଗ କେହି ନାହିଁ, ତ ସେଇଥିପାଇଁ ଏ ପଶୁ ଆମ୍ବୁଲାନ୍ସ ଚଲାଉଛି ଇଏ। ନେଇଗଲୁନି ଗୋଟେ ସେଇଠୁ।
ଏତେ ମୋଟା ମୋଟା।
ହଁ, ଗୋଟେ କେଞ୍ଚି ଦେଇଥାନ୍ତ ଭିତରକୁ, ଭଲ ହେଇଥାନ୍ତା। ତ ପିଲାଟା ଦୁଃଖରେ ଅଛି, ସେଇଥିପାଇଁ ମୁଁ ଟିକେ କମେଡ଼ି କମେଡ଼ି କରିଦେଉଛି, ଆଉ କିଛି ନାହିଁ। ସିରିୟସ୍ ବି କିଛି ନାହିଁ, ସବୁ କିଛିର ସଲ୍ୟୁସନ୍ ଅଛି। ଏଇଟା ଗୋଟେ ଛୋଟ କେସ୍, ମୁଁ କହୁଛି ଛୋଟ କେସ୍, କାହିଁକି ନା ଇଏ ଗୋଟେ ସାଇଡ଼ରେ ଥାଇକି ପୁଣି ପିନ୍ କେଞ୍ଚୁଛି। ଯାହାକୁ ହେଇଥାଇ କେମିତି ଲାଗେ ଜାଣିଛୁ ନା?
ତ ଫ୍ରେଣ୍ଡସ୍, ଗତକାଲି ମୋତେ ବହୁତ ହିଁ ଅସୁସ୍ଥ ଲାଗୁଥିଲା। ମୁଁ କଥା ବି କହିପାରୁନଥିଲି, ରୋଷେଇ ବି କରିପାରୁନଥିଲି। ତ ଆଜି ଟିକେ ଠିକ୍ଠାକ୍ ଲାଗୁଛି, କିନ୍ତୁ ବଗିଚାରେ ପାଣି ଦେଇନାହିଁ। ଆଉ ଏବେ ଆମେ ଯାଉଛୁ ମେଡ଼ିକାଲକୁ। ତ ଫ୍ରେଣ୍ଡସ୍, ଏଠି ମୋ ଭାଇର ଚେକଅପ୍ କରିକି ଆସିଲା ବେଳେ ବାଟରେ ବିକ୍ରି ହେଉଛି ଚୁଲି ଦେଖିଲୁ, ତ ସେଇଥିପାଇଁ ଏଠି ଟିକେ ପଳେଇ ଆସିଲୁ ଦେଖିବା ପାଇଁ।
ଟିକେ ବ୍ୟାଟେରୀଟା ଉଲ୍ଟା ସାଇଡ଼୍ ତୁ ନେବୁ। ଏ ହେଉଛି ବ୍ୟାଟେରୀ ଲାଗିଛି ଏପଟେ। ବ୍ୟାଟେରୀ ଗୋଟେ ଟାଇମ୍ ଚାର୍ଜ କଲେ 7 ଦିନ ୟୁଜ୍ ହେବ। ଆଉ ଏପଟେ ନହେଲେ କାଠରେ ଜଳେଇବେ, ଯେମିତି ଏଇଠି ଜଳୁଛି, କାଠ ଜଳଉଛନ୍ତି। ଦେଖିଦେବା ଟିକେ। ଏଠି କାଠ ଜଳୁଛି।
କେତେ ଟଙ୍କା ଆସିବ?
ରୋଷେଇ ହେବ ଏପଟେ।
2500 ଡିସକାଉଣ୍ଟ।
ତ ଫ୍ରେଣ୍ଡସ୍, ୟାର ଦାମ କହୁଛନ୍ତି 2500 ଟଙ୍କା। ଡିସକାଉଣ୍ଟ କ'ଣ କହୁଛନ୍ତି ଦେଖିବା। ଜୟ କିଷାନ। ଡିସକାଉଣ୍ଟ।
ତ ଫ୍ରେଣ୍ଡସ୍, ଏଇ ଚୁଲି ହେଉଛି ଜୟ କିଷାନ କମ୍ପାନୀ ପ୍ରଡକ୍ଟ।
ଫ୍ରେଣ୍ଡସ୍, ଇଏ ହେଉଛି ସବୁ ଛୋଟ ଅଛି, ଏପଟେ ସବୁ ବଡ଼ ବାଲା ଅଛି। ଆଉ ବଡ଼ ବାଲା କେତେ ପଡୁଛି?
ୟାକୁ ଓଡ଼ିଆ ଜଣା ନାହିଁ।
ଇଏ ବଡ଼ ବାଲା ଚୁଲା, ଇଏ ହେଉଛି 3000।
ହିନ୍ଦୀ ହିଁ ଜାଣିଛନ୍ତି।
ଏ ଜିନିଷ ଗୁଡ଼ା କୋଉଠୁ ଆସୁଛି?
इधर तीन गेयर है।
अच्छा, कहाँ से आता है, कहाँ से लाते हो?
महाराष्ट्र, महाराष्ट्र।
महाराष्ट्र से लाते हैं ये लोग। यहाँ केंझर पे लाए हैं बिकने के लिए। ତ ଫ୍ରେଣ୍ଡସ୍, ଇଏ ହେଉଛି ବଡ଼ ସାଇଜ୍ର ଚୁଲି ଆଉ ୟାର ଦାମ ହେଉଛି 3000 ଟଙ୍କା। ଡିସକାଉଣ୍ଟ?
3000 का 2800।
2800। ଯେହେତୁ ଲୁହାରେ ତିଆରି ହେଇଛି, ତ ସେଇ ହିସାବରେ ରେଟ୍ ବି ଠିକ୍ଠାକ୍ ଲାଗୁଛି। ବହୁତ ଓଜନ ଅଛି। ମୁଁ ତ ଛୋଟ ମେସିନ୍, ଛୋଟ ଚୁଲାକୁ ମୁଁ ଗୋଟେ ହାତରେ ଟେକି ପାରୁନଥିଲି। ଚନ୍ଦନ, ତୁ ନେବୁ କିରେ? ଏଇଠି ତୁ ରୋଷେଇ କରିବୁ ଘର ପାଇଁ? ହଁ, ଇଏ ତା ମା ପାଇଁ ଚିନ୍ତା କରୁଛି। ତା ମାକୁ ନେଇଦେଲେ ଗୋଟେ ରୋଷେଇ କରିଦେବେ। ଆଉ ଜଲ୍ଦି ଜଲ୍ଦି କ'ଣ ଚିନ୍ତା କରୁଛୁ ତାହେଲେ? ହଉ ଫ୍ରେଣ୍ଡ, ଭିଡ଼ିଓକୁ ଏବେ ରଖୁଛି। ସେ ଚୁଲି କିଣିବ ତ ମୋତେ ହିଁ ବୋହିବା ପାଇଁ, ମୋତେ ବୁହା କରେଇବ। ଆଉ ଇଏ ତ ଚଲେଇବ। ଆଉ ସ୍କୁଟି ହେଇଥିଲେ ମୁଁ ଚଲେଇଥାନ୍ତି କି ଆଗଆଡ଼େ ଥୁଆ ହେଇଥାନ୍ତା। ଇଏ ଚଲେଇବ, ମୁଁ ତାକୁ ବୋହିକି ବସିବି। ଆଉ ମୁଣ୍ଡେଇବି ତ ଆଉ ନାରେ, ମୁଣ୍ଡେଇବି ତ। ଆଉ ଗାମୁଛା ଗୋଟେ ଦେ ତ, ବିଣ୍ଡା କରିଦେବି। ଆମର ଭିଡ଼ିଓ କିଏ ବନେଇଦେବେ ନା ସେମିତି ହେଲେ? ବାଇକ୍ରେ ବସିଥିବ ଆଉ ଏ ଚୁଲାକୁ ମୁଣ୍ଡେଇଥିବ ବାହାରେ।
ମେଡ଼ିକାଲରୁ ଫେରିଲା ପରେ କେମିତି ମାରୁ ମର୍ଡ଼ର କରିଛି ଦେଖନ୍ତୁ। ନିଜେ ମରିବା ପାଇଁ ଡରୁଥିଲା, ଖାଲି ମର୍ଡ଼ର କଲା।
ଡକ୍ଟର ମନା କରିଦେଲେ ମରିବ ନାହିଁ।
ମରିବ ନାହିଁ, ମନା କରିଦେଲେ ଡକ୍ଟର ତାକୁ ମରିବନି। ସେ ସେଇଥିପାଇଁ ମନ ଖୁସିରେ ଆସିକି କ'ଣ ଗେମ୍ଟା କହୁନୁ, ଗେମ୍।
ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଆପଣମାନଙ୍କ ସହ।